ନିର୍ବାଚନ ଯେତିକି ପାଖେଇ ଆସୁଛି, ଶାସକ ବିଜୁ ଜନତା ଦଳ ମୈଦାନରେ ତାର ପତିଆରା ବଢ଼ାଇବାରେ ଲାଗିଛି। ଆଜି ପାରାଦୀପ ବିଧାୟିକା ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ କୁଜଙ୍ଗ ପଞ୍ଚାୟତରେ ମାରାଥନ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଭୋଟରମାନଙ୍କୁ ନିବେଦନ କରିଥିଲେ। କୁଜଙ୍ଗ ପଞ୍ଚାୟତର ସରପଞ୍ଚ ବନ୍ଦିତା ଦାସ ଉତ୍ତମ ଚିନ୍ତାଧାରା ଓ କାର୍ଯ୍ୟଶୈଳୀ ଯୋଗୁଁ ଭୋଟରମାନଙ୍କର ବିଜେଡି ପ୍ରତି ସମର୍ଥନ ବଢ଼ିବାରେ ଲାଗିଛି। ସରପଞ୍ଚଙ୍କ ନେତୃତ୍ୱରେ ହଜାର ହଜାର ବିଜେଡି ସମର୍ଥକ ସହିତ ପଞ୍ଚାୟତର ବିଭିନ୍ନ ଗ୍ରାମ ସହିତ କୁଜଙ୍ଗ ବଜାର ପରିକ୍ରମା କରିଥିଲେ। ବିଜେଡି ପ୍ରଚାର କମିଟିର ଅଧ୍ୟକ୍ଷ ରଘୁନାଥ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା ନୀନାରାଣୀ ସାହୁ, ବ୍ଲକ ବିଜେଡି ସଭାପତି ନରେନ୍ଦ୍ର ପରିଡ଼ା, ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ବିଚିତ୍ରାନନ୍ଦ ପ୍ରମୁଖ ହଜାର ହଜାର କର୍ମୀ ଶୋଭାଯାତ୍ରା କରି ବିଜେଡି ତାର ଦମଦାର ପ୍ରଦର୍ଶନ କରିଥିଲେ।